କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ଉଦ୍ୟମିତା ମନ୍ତ୍ରାଳୟ ଅଧୀନ ରାଜ୍ୟର ସମସ୍ତ ଜନଶିକ୍ଷଣ ସଂସ୍ଥାକୁ ନେଇ ଏକ ଦୁଇଦିନିଆ ଦକ୍ଷତା ବିକାଶ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଉଦ୍ଘାଟନ ଭାବେ ଅନୁଗୁଳର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରି ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଜେଏସ୍ଏସ୍ ଅନୁଗୁଳର ଉପାଧ୍ୟକ୍ଷା ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ମହାନ୍ତି 2 ଦିନର ତାଲିମ ଶିବିରକୁ ସମସ୍ତ ଜିଲ୍ଲାର ଜେଏସ୍ଏସ୍ କର୍ମକର୍ତ୍ତାଙ୍କୁ ସ୍ୱାଗତ କରିଥିଲେ। ଓଡ଼ିଶା ସରକାରଙ୍କ ପୂର୍ବ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ କୁମାର ଦାସ ପ୍ରଥମ ପତ୍ରରେ ଓଡ଼ିଶାର ସମସ୍ତ ଜେଏସ୍ଏସ୍ କାର୍ଯ୍ୟକର୍ତ୍ତାଙ୍କୁ ଦକ୍ଷତା, ସାଧାରଣ ପ୍ରଶାସନ, ନେତୃତ୍ୱ, ସମବାୟବର୍ତ୍ତିତା, ଯୋଗାଯୋଗ ଦକ୍ଷତା ବିକାଶ ଉପରେ ତାଲିମ ପ୍ରଦାନ କରିଥିଲେ। ଦ୍ୱିତୀୟ ଦିବସର ପ୍ରଥମ ସତ୍ରରେ ଭିଡିଓ କନଫରେନ୍ସ ମାଧ୍ୟମରେ ଜେଏସ୍ଏସ୍ ଅଧ୍ୟକ୍ଷା ଗାୟତ୍ରୀ ହରିହର ଆୟର ସମସ୍ତଙ୍କୁ ସ୍ୱାଗତ କରିବା ସହ ମନ୍ତ୍ରାଳୟ ପକ୍ଷରୁ ଡେପୁଟି ସେକ୍ରେଟାରୀ ଶ୍ରୀ ଇନ୍ଦୁଭୂଷଣ ଲେଙ୍କା ଓଡ଼ିଶାର ସମସ୍ତ ଜେଏସ୍ଏସ୍ କାର୍ଯ୍ୟଶୈଳୀ ପରିମାର୍ଜିତ କରିବା ପାଇଁ ଉପଦେଶ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ଢେଙ୍କାନାଳ ସାଂସଦ ତଥା ଲୋକସଭାର ଶ୍ରମ, ବୟନ ଶିଳ୍ପ, ଦକ୍ଷତା ବିକାଶ ସଂସଦୀୟ ସ୍ଥାୟୀ ସମିତିର ସଦସ୍ୟ ଶ୍ରୀ ରୁଦ୍ରନାରାୟଣ ପାଣି ମୁଖ୍ୟ ଅତିଥି ଏବଂ ଶ୍ରୀମନ୍ଦିର ପରିଚାଳନା ସମିତି ସଦସ୍ୟ ତଥା ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସମ୍ପାଦକ ପଣ୍ଡିତ ମହେଶ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତ ଶିକ୍ଷାର୍ଥୀଙ୍କୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରିବା ସହ ଓଡ଼ିଶା ରାଜ୍ୟର ସମସ୍ତ ଜନଶିକ୍ଷଣ ସଂସ୍ଥାର ହିତାଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀଗୁଡ଼ିକ ପ୍ରଦର୍ଶନ କରିଥିଲେ। ଏହି ଦୁଇଦିନିଆ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ଜେଏସ୍ଏସ୍ ଅନୁଗୁଳ ନିର୍ଦ୍ଦେଶକ ଶ୍ରୀ ସୌରୀ ରଞ୍ଜନ ପଣ୍ଡା ଏବଂ ସହକର୍ମୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ସୌରୀ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।